ନମସ୍କାର। ଅନୁଚିନ୍ତାର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆପଣଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ରହିଛି କି ଏହିସବୁ ଅଭ୍ୟାସ? ତାହେଲେ ମନେ ରଖନ୍ତୁ, ଆପଣ ଖୁବ୍ ଶୀଘ୍ର ହୋଇଯିବେ କାଙ୍ଗାଳ। ଅର୍ଥ ସମସ୍ୟା ସହିତ କଦାପି ଆପଣମାନଙ୍କୁ ମିଳିବ ନାହିଁ ମା ଲକ୍ଷ୍ମୀଙ୍କର କୃପା। ଧନ ଓ ସ୍ୱାସ୍ଥ୍ୟ ସମସ୍ତ ଜୀବନରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଟଙ୍କାର ଅଭାବ ହୁଏ ବା ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ବଡ଼ ବଡ଼ ଲୋକଙ୍କର ବି ଅବସ୍ଥା ବାର ବାଜିଯାଏ। ଅନେକ ଜିନିଷ ମଣିଷ ହାତରେ କିନ୍ତୁ ନଥାଏ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଛୋଟିଆ ଛୋଟିଆ ଅଭ୍ୟାସ ଆପଣଙ୍କର ଆର୍ଥିକ ଏବଂ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ମା ଲକ୍ଷ୍ମୀଙ୍କର କୃପା ଚାହାନ୍ତି, ତେବେ କିଛି ଖରାପ ଅଭ୍ୟାସ ଛାଡ଼ିକି ଭଲ ଅଭ୍ୟାସକୁ ଆପଣେଇବାକୁ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ସେହିପରି କିଛି ଅଭ୍ୟାସ ବିଷୟରେ, ଯାହାଫଳରେ ମା ଲକ୍ଷ୍ମୀ ରାଗିଯାଆନ୍ତି ଏବଂ ଅର୍ଥ ସମସ୍ୟା ଆପଣଙ୍କର ସବୁବେଳେ ଲାଗିକି ରହିଥାଏ। ଏକରେ, ଅନେକ ଲୋକଙ୍କର ବିଛଣାରେ ବସିକି ଖାଇବାର ଅଭ୍ୟାସ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଅଭ୍ୟାସକୁ ଭୁଲ ବୋଲି ଗଣାଯାଏ। ଏପରି ଲୋକଙ୍କ ଘରେ ସମୃଦ୍ଧି କେବେ ବି ଆସିନଥାଏ। ସେମାନଙ୍କର ସଫଳତାରେ ବାଧା ଆସିଥାଏ, ଋଣଭାର ବଢ଼ିଥାଏ ଏବଂ ଶରୀର ଅସୁସ୍ଥ ରହିଥାଏ। ଦ୍ୱିତୀୟରେ, ଘରର ମୁଖ୍ୟ ସ୍ଥାନ ହୋଇଥାଏ ରୋଷେଇ। ତେଣୁ ରୋଷେଇ ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ। ଅଇଁଠା ବାସନ ରଖନ୍ତୁ ନାହିଁ। କୁହାଯାଏ କି ଅଇଁଠା ବାସନ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଉପୁଜିଥାଏ। ରାତିର ବାସନକୁ ସଫା କରି ଶୋଇବା ଉଚିତ। ତିନିରେ, ରାତି ସମୟରେ ବାଥରୁମରେ କେବେ ବି ଖାଲି ବାଲ୍ଟି ରଖିବା ଉଚିତ ନୁହଁ। ଏଥିରେ ନକାରାତ୍ମକତା ଆସିଥାଏ। ସେହିପରି ରୋଷେଇ ଘରେ ବି ଖାଲି ବାଲ୍ଟି ରଖିବା ଅଶୁଭ ଅଟେ। କୁହାଯାଏ, ଯଦି ରୋଷେଇ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖନ୍ତି, ତେବେ ଆର୍ଥିକ ସମସ୍ୟା ଦୂର ହୋଇଯାଏ। ଏହା ସହିତ ମା ଲକ୍ଷ୍ମୀଙ୍କର କୃପା ବି ମିଳିଥାଏ। ଚାରିରେ, କେବେ ବି ରାତି ସମୟରେ ଦାନ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଦାରିଦ୍ରତା ଆସିଥାଏ। ଏହା ବ୍ୟତୀତ କ୍ଷୀର, ଦହି ଏବଂ ଲୁଣ ମାଗିଲେ ବି ଦେବା କଥା ନୁହଁ। ଏପରି କରିବା ଦ୍ୱାରା ଆପଣମାନଙ୍କର ଆର୍ଥିକ ସ୍ଥିତି ଖରାପ ହୋଇପାରେ। ପଞ୍ଚମରେ ଦର୍ଶକ ବନ୍ଧୁ, ଅପଶବ୍ଦର ବ୍ୟବହାର କରିବା। ବାର୍ତ୍ତାଳାପରେ ଅନେକ ଲୋକଙ୍କର ଅପବ୍ୟବହାର କିମ୍ବା ଅପମାନିତ କରିବାର ଅଭ୍ୟାସ ମଧ୍ୟ ରହିଛି। ସେମାନେ ବଡ଼ମାନଙ୍କୁ ସମ୍ମାନ କରନ୍ତି ନାହିଁ ଏବଂ ସେମାନଙ୍କ ବିପକ୍ଷରେ କଥା ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କର ଏହି ଅବନତି ଅଛି, ମା ଲକ୍ଷ୍ମୀ ସର୍ବଦା ସେମାନଙ୍କ ପାଖରୁ ଦୂରେଇ ରୁହନ୍ତି। ଏହିପରି ଲୋକମାନେ ସମାଜରେ ସର୍ବଦା ଅବମାନନା ଏବଂ ଦାରିଦ୍ର୍ୟର ସମ୍ମୁଖୀନ ହୁଅନ୍ତି। ମଇଳା ପୋଷାକ ପିନ୍ଧୁଥିବା ଲୋକଙ୍କଠାରୁ ଦୂରେଇକି ରୁହନ୍ତୁ। ମା ଲକ୍ଷ୍ମୀ ଯେଉଁମାନେ ମଇଳା ଏବଂ ସର୍ବଦା ଅସନା ଅପରିଷ୍କାର ପୋଷାକ ପରିଚ୍ଛନ୍ନ ପିନ୍ଧନ୍ତି, ସେମାନଙ୍କ ଉପରେ ରାଗିଥାନ୍ତି। ଏହିପରି ଲୋକମାନେ କେବଳ ନିଜେ ତ ଅସୁସ୍ଥ ହୁଅନ୍ତି ନାହିଁ, ବରଂ ଏହି ରୋଗକୁ ଅନ୍ୟମାନଙ୍କ ନିକଟରେ ବିସ୍ତାର କରନ୍ତି। ଟଙ୍କା ଏପରି ଲୋକମାନଙ୍କ ସହିତ କେବେ ବି ରହେ ନାହିଁ ଏବଂ ସେମାନେ ଦାରିଦ୍ର୍ୟର ଶିକାର ହେବାକୁ ବାଧ୍ୟ ହୁଅନ୍ତି। ଷଷ୍ଠରେ, ଅଳସୁଆ ଏବଂ ଅଧିକ ଶୋଇଥିବା ଲୋକ। ପ୍ରକୃତିରେ ଅଳସୁଆ ଏବଂ ଅଧିକ ଶୋଉଥିବା ଲୋକ, ସେମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଆନ୍ତି ନାହିଁ। ଖର୍ଚ୍ଚ ତୁଳନାରେ ଏପରି ଲୋକଙ୍କର ଆୟ ବହୁତ କମ୍ ଅଟେ ଏବଂ ଟଙ୍କା ସେମାନଙ୍କ ହାତରେ ଅଧିକ ସମୟ ରହେ ନାହିଁ। ଏହିପରି ଲୋକମାନେ ସର୍ବଦା ଆର୍ଥିକ ସଙ୍କଟର ସମ୍ମୁଖୀନ ହେଇଥାନ୍ତି। ଏହାପରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନେ ମଇଳା ଘର କିମ୍ବା ଅଞ୍ଚଳରେ ରୁହନ୍ତି, ମା ଲକ୍ଷ୍ମୀ ମଧ୍ୟ ସେଠାରେ କେବେ ବି ପହଞ୍ଚି ପାରନ୍ତି ନାହିଁ। ଏପରି ଲୋକମାନେ ଟଙ୍କା ଅଭାବରେ ପୀଡ଼ିତ ହୁଅନ୍ତି ଏବଂ ରୋଗର ମଧ୍ୟ ସମ୍ମୁଖୀନ ହୁଅନ୍ତି। ସେମାନଙ୍କର ପୁରା ଜୀବନ ଦାରିଦ୍ର୍ୟରେ ଅତିବାହିତ ହୋଇଥାଏ ଏବଂ ସେମାନେ ସମାଜରେ କୌଣସି ସମ୍ମାନ ପାଆନ୍ତି ନାହିଁ। ଯେଉଁମାନେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜାଳନ୍ତି ନାହିଁ। ସନାତନ ଧର୍ମରେ ଦୀପ ଜାଳିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ, ଯେଉଁମାନେ ସକାଳ ଏବଂ ସନ୍ଧ୍ୟାବେଳେ ଘରର ମନ୍ଦିରରେ ଦୀପ ଜାଳନ୍ତି, ମାତା ଲକ୍ଷ୍ମୀ ସେହିଠାରେ ସ୍ଥାୟୀ ଭାବରେ ବାସ କରନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ଦୀପ ଜାଳନ୍ତି ନାହିଁ, ସେମାନେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି। ଏହିପରି ଲୋକମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ମଧ୍ୟ ଅଟକିଯାଏ। ତେଣୁ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ହେଲେ, ମା ଲକ୍ଷ୍ମୀଙ୍କର ଅପାର କୃପା ପାଇବାକୁ ହେଲେ ଏହିସବୁ ଅଭ୍ୟାସଠାରୁ ଆପଣଙ୍କୁ ନିୟମିତ ଭାବରେ ଦୂରେଇ ରହିବା ଉଚିତ। ତାହେଲେ ଯାଇ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।